ବୀର ଶହୀଦଙ୍କୁ ସଲାମ କରୁଛି ଦେଶ। ଦେଶ ପାଳୁଛି 21ତମ ବିଜୟ ଦିବସ। ସେଦିନ ଥିଲା 1999 ମସିହା ଜୁଲାଇ 26 ତାରିଖ। ସୀମାରେ ଅନେକ ଯବାନ ଦେଶ ପାଇଁ ଜୀବନ ଦେଇ ଶହୀଦ ହୋଇଥିଲେ। ଦୀର୍ଘ 60 ଦିନର ଲଢ଼େଇ ପରେ ସେଦିନ ଗୁଳି ବାରୁଦ ବର୍ଷଣ ଥମି ଯାଇଥିଲା। କାରଗିଲ ସେକ୍ଟରରେ ଭାରତୀୟ ସେନା ଅପରେସନ ବିଜୟକୁ ସଫଳତାର ସହ ସମ୍ପାଦନ କରି ସେଠାରେ ଭାରତୀୟ ଧ୍ୱଜାକୁ ଉଡ଼ାଇ ସମଗ୍ର ବିଶ୍ୱ ମାଟିରେ ମାର ଗାରିମାକୁ ବଖାଣିଥିଲେ। କେତେ ପତ୍ନୀ ପତିହରା ହୋଇଥିଲେ, କେତେ ମା ପୁତ୍ରହରା ହୋଇଥିଲେ, କେତେ ସନ୍ତାନ ପିତାଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଥିଲେ। ହେଲେ ସେମାନଙ୍କର ବଳିଦାନ ଆଜି ଆମକୁ ଏକ ଗାରିମାଶୀଳ ରାଷ୍ଟ୍ରରେ ଅବସ୍ଥାପିତ କରିବାର ସାହସ ପ୍ରଦାନ କରିଛି। ଆଜି ଆମେ ଭୂଖଣ୍ଡକୁ ନେଇ ଗର୍ବ ଅନୁଭବ କରୁଛେ। ଏହି ଗାରିମା ପଛର ନାୟକଙ୍କ ସାରା ଜୀବନ ମନେ ପକାଇବା ପାଇଁ ପାଳନ କରାଯାଏ କାରଗିଲ ବିଜୟ ଦିବସ। ସେହି ଶହୀଦମାନଙ୍କ ଅବଦାନକୁ ଆମେ କୌଣସି ସମ୍ମାନରେ ତୁଳନା କରିପାରିବା ନାହିଁ। ହେଲେ ଅନ୍ତତଃ ଏହି ଦିନ ଆମେ ଏମାନଙ୍କୁ ମନେ ପକାଇ ସେହି ମାଆର ହୃଦୟକୁ ସାନ୍ତ୍ୱନା ଦେଇପାରିବା, ସେହି ପିତୃହରା ସନ୍ତାନକୁ ଆଗକୁ ବଢ଼ାଇବାର ପ୍ରେରଣା ଦେଇପାରିବା, ଆଉ ବୀର ଶହୀଦଙ୍କ ଧର୍ମପତ୍ନୀଙ୍କର ଧୈର୍ଯ୍ୟକୁ ସଲାମ କରିପାରିବା। ଏହି ଘଟଣାକୁ 21 ବର୍ଷ ପୂରିଲା, ହେଲେ ଆଜି ସେଦିନର ବଳିଦାନର ଗାଥା ଶୁଣିଲେ ମନରେ ଏକ ଅଦମ୍ୟ ଫୁର୍ତ୍ତି ଜାଗି ଉଠେ। ମନ ସହୃଦୟ ବି କହେ, ମୁଁ କି ସେ ମାଟିର ସନ୍ତାନ? ଦେଶ ପାଇଁ ମୁଁ ବି ଜୀବନ ଦେବାକୁ ଆଗଭର। ସେଦିନର ଯୁଦ୍ଧ ଆଜି ସେଇ ଭୁକ୍ତଭୋଗୀଙ୍କ ମନରେ ଏକ ଉଦ୍ଦୀପନା ଉଜ୍ଜୀବିତ କରେ। ଏହି ଯୁଦ୍ଧରେ ଭାରତର 2 ଲକ୍ଷ ସୈନ୍ୟ ନିୟୋଜିତ ଥିଲେ। 527 ଯବାନ ଶହୀଦ ହୋଇଥିବା ବେଳେ ଶତ୍ରୁ ଦେଶର ପାଖାପାଖି 400 ସୈନ୍ୟ ନିହତ ହୋଇଥିଲେ। ବୀରମାନଙ୍କର ବଳିଦାନକୁ ମନେ ପକାଇବା ଲାଗି ତଥା ସେମାନଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପାଳନ କରାଯାଏ ବିଜୟ ଦିବସ। ଏହି ଦିବସରେ କାଶ୍ମୀରର ଡ୍ରାସଠାରେ ଥିବା କାରଗିଲ ୱାର ମେମୋରିଆଲରେ କାରଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଥିବା ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କାରଗିଲ ବିଜୟ ଦିବସ ଆୟୋଜିତ ହୋଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ଉପସ୍ଥିତିରେ ରହି କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
मेरे प्रिय साथियों, सबसे पहले मैं वेटरन्स इंडिया से जुड़े सभी पूर्व सैनिकों को कारगिल विजय दिवस की हार्दिक शुभकामनाएं देता हूं। आपका संगठन वेटरन्स के बीच में लगातार अपनी सक्रियता बनाए हुए है। इसके लिए आप सभी बधाई के पात्र हैं। साथ ही कारगिल विजय दिवस के अवसर पर मैं सभी सैनिकों एवं देशवासियों को भी हार्दिक शुभकामनाएं देता हूं। कारगिल विजय दिवस केवल एक दिन नहीं है, बल्कि इस देश के सैनिकों के पराक्रम और शौर्य का यह विजयोत्सव है। साथियों, हमारे देश में अनेक पर्व ऐसे आते हैं जो इस देश के वीर सपूतों के शौर्य और पराक्रम की याद दिलाते हैं। वैसे तो हमारा देश इन वीरों के प्रति कृतज्ञता को कभी नहीं भूल सकता, फिर भी ये दिवस उन वीरों के सम्मान में हर बार एक नई ज्योति जला जाते हैं।
ପାକିସ୍ତାନର ଘୃଣିତ ଉଦ୍ଦେଶ୍ୟ ଆଗରେ ହାର ମାନି ନଥିଲେ ଭାରତୀୟ ସେନା। ନିଜ ଜୀବନକୁ ଖାତିର ନ କରି ଦେଶ ମାତୃତ୍ୱ ପାଇଁ ହସି ହସି ମାଟି ମା ପାଇଁ ଶହୀଦ ହୋଇଗଲେ। ଆଉ ଶେଷରେ ବଳିଦାନର ଫଳ ପ୍ରତ୍ୟେକ ଭାରତୀୟଙ୍କୁ ମିଳିଲା। ପାକିସ୍ତାନୀ ସେନା ଭାରତୀୟ ସେନା ଆଗରେ ଆଣ୍ଠେଇଲା ଆଉ କାରଗିଲ ସେକ୍ଟରର ଭାରତର ଅନ୍ତର୍ଭୁକ୍ତ ହେଲା। ତେବେ ଆସନ୍ତୁ ଜାଣିବା କେବେ ଓ କେଉଁଠାରେ ହୋଇଥିଲା ଯୁଦ୍ଧ। ଭାରତ ଓ ପାକିସ୍ତାନ ମଧ୍ୟରେ ଜାମ୍ମୁ କାଶ୍ମୀରର କାରଗିଲ ଜିଲ୍ଲାରେ 1999 ମେ ଜୁଲାଇ ମଧ୍ୟରେ କାରଗିଲ ଯୁଦ୍ଧ ହୋଇଥିଲା। ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ପରଭେଜ ମୁଶାରଫଙ୍କ ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଅଜାଣତରେ ଏହି ଯୁଦ୍ଧ ହୋଇଥିଲା। ପାକିସ୍ତାନର ଅନୁପ୍ରବେଶକାରୀ ଓ ଆତଙ୍କବାଦୀମାନେ ଭାରତ ମାଟିକୁ ପ୍ରବେଶ କରିଥିଲେ। ଯୁଦ୍ଧ ପୂର୍ବରୁ ପାକିସ୍ତାନୀ ଅନୁପ୍ରବେଶକାରୀମାନେ ପୂରାପୂରି ପ୍ରସ୍ତୁତ ହୋଇଥିଲେ। କାରଗିଲ ବିଜୟ ପରେ ଭାରତୀୟ ସେନା 1999 ଜୁଲାଇ 26କୁ ବିଜୟ ଦିବସ ଭାବେ ଭାରତରେ ପାଳନ କରନ୍ତି। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଥିବା ସୂଚନା ଅନୁସାରେ ଏହି ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିବା ବେଳେ 357ରୁ 453 ପାକିସ୍ତାନୀ ନିହତ ହୋଇଥିଲେ। Bureau report, freetospeak.in।